ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମ ସହିତ ଦିଲ୍ଲୀରେ କାର୍ଯ୍ୟରତ ଜଣେ ଓଡ଼ିଆ ଡକ୍ଟର ଯୋଡ଼ି ହେଉଛନ୍ତି ଏବଂ ସେ ମଧ୍ୟ ଟ୍ରିପଲ୍ ଆଇଟିରେ ରିସର୍ଚ୍ଚ କରୁଛନ୍ତି କରୋନାକୁ ନେଇକି। କରୋନାର ପିକ୍ ସମୟରେ ବା ଯେତେବେଳେ ଫାଷ୍ଟ ୱେଭ୍ ଆସିଥିଲା, ସେକେଣ୍ଡ ୱେଭ୍ ଆସିଥିଲା, ସେ ସମୟରେ ମଧ୍ୟ ତାଙ୍କର ସେତେବେଳେ ରିସର୍ଚ୍ଚ ଚାଲିଥିଲା। ଏବେ କୁହାଯାଉଛି ଯେ ଥାର୍ଡ଼ ଲହର ଦ୍ୱାରଦେଶରେ ଆସିକି ପହଞ୍ଚିବାକୁ ଯାଉଛି। ସେ ନେଇକି କ'ଣ ତାଙ୍କର ମତାମତ ରହିଛି, ଦିଲ୍ଲୀ ସରକାରଙ୍କୁ ବା ଭାରତ ସରକାରଙ୍କୁ ତାଙ୍କର କ'ଣ ପରାମର୍ଶ ରହିବ, ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ହରପ୍ରସାଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ଜଣେ ଡକ୍ଟର, ତା ସହିତ ଆପଣ ଟ୍ରିପଲ୍ IT ସହିତ ମଧ୍ୟ ରିସର୍ଚ୍ଚ କରୁଛନ୍ତି। କରୋନାର ପ୍ରଥମ ଫେଜ୍ ଆସିଲା, ଦ୍ୱିତୀୟ ଫେଜ୍ ଆସିଲା, ଆପଣ ରିସର୍ଚ୍ଚ କରିଥିଲେ ଏବଂ ଏବେ ଥାର୍ଡ଼ ୱେଭ୍ ଆସିବ କି?
ଆଜିର ଏଇ ଥର୍ଡ ୱେଭ୍କୁ ନେଇକିନା ଆମ ଚର୍ଚ୍ଚାରେ ମୁଁ ଏହା କହିବାକୁ ଚାହିଁବି, ଫାର୍ଷ୍ଟ ଅଫ୍ ଅଲ୍ ଆମେ ବିଲକୁଲ ବି ଡରିବାନି, ପ୍ୟାନିକ୍ କରିବାର କିଛି ଜରୁରତ ନାହିଁ। ଆମେ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିବା। ତା ଛଡ଼ା ଆମେ ସବୁବେଳେ ମାସ୍କ ଆଉ ଆମ ହାତ ଧୋଇବା, ଯେମିତି ଆମର ସରକାର ଆଉ ଆମର ସବୁ ଡାକ୍ତରମାନେ କହୁଛନ୍ତି ବାରମ୍ବାର, ସେଇଟାକୁ କରିବା। ଏବେ ଆସିବା ଆମେ ଓମିକ୍ରନ୍କୁ ନେଇକିନା। ତ ଦେଖନ୍ତୁ, ଆମର alpha, beta, delta, delta plus, ତାପରେ ଏବେ ଓମିକ୍ରନ୍। ତ ଇଏ ଜୀବାଣୁ, ଏ କରୋନା ବଢ଼ି ଚାଲିଛି, ବଢ଼ି ଚାଲିବ, ଭେରିଏଣ୍ଟ ଆସିଛି, ଆହୁରି ଆସିବ। ଆମେ କ'ଣ କରିପାରିବା? ଆମେ ସିର୍ଫ ଆମର ପ୍ରିକସନ୍ ନେଇପାରିବା। ତ ଯଦି ମୁଁ ଓମିକ୍ରନ୍ କଥା କହିବି, ତ ଏଇଟା ସାଉଥ ଆଫ୍ରିକାରୁ ଆଗ ଆସିଥିଲା ଆଉ ଏବେ ପୁରା ବିଶ୍ୱ ସାରା ବ୍ୟାପି ସାରିଲାଣି। ଭାରତରେ ବି ଆମେ ଦେଖିଲେ କାଲି ଦିଲ୍ଲୀରେ 200ରୁ ଉର୍ଦ୍ଧ୍ୱ କେସ୍ ଓମିକ୍ରନ୍ ଆସିଛି। ଆଉ ଟୋଟାଲ୍ ଯଦି ଦେଖିବା, କାଲି ଭାରତରେ 9000ଠୁ ବି ଅଧିକ କୋଭିଡ଼ କେସ୍ ଆସିଲା। ତ ୟାକୁ ଦେଖିକିନା ଆମେ ଯଦି ପର୍ଟିକୁଲାରଲି ଓମିକ୍ରନ୍ ବିଷୟରେ କଥାବାର୍ତ୍ତା କରିବା, ତ ଏଇଟା ବେଶୀ ଟ୍ରାନ୍ସମିସିବଲ୍, ମାନେ ଜଣେ ଲୋକରୁ ଆଉ ଜଣେ ଲୋକକୁ ବହୁତ ଜଲ୍ଦି ସ୍ପ୍ରେଡ୍ କରେ। ତା ଛଡ଼ା ଯଦି ଆମେ ଡବଲିଂ ଟାଇମ୍ କହିବା, ଯେଉଁଟା ଡେଲ୍ଟାରେ 8ରୁ 10 ଦିନ ଥିଲା, ମାନିନିଅନ୍ତୁ ଆଜି ଦିଲ୍ଲୀରେ 100 କେସ୍, ତ 200 କେସ୍ ହେବା ପାଇଁ ଯଦି 8 ଦିନ ଲାଗୁଥିଲା, ଓମିକ୍ରନ୍ କେସ୍ରେ ଦେଖାଯାଉଛି ଏଇଟା ମାତ୍ର 2ରୁ 3 ଦିନ, ଯେଉଁଟାକି ବହୁତ ଚିନ୍ତାର କାରଣ। କିନ୍ତୁ ଏବେ ଯାଏଁ ସାଉଥ ଆଫ୍ରିକା ହେଲା, ଆମର ଲଣ୍ଡନ ହେଲା, ୟୁକେ ହେଲା, ୟୁଏସ୍ଏ, ଏଠି ଓମିକ୍ରନ୍ କାଫି ବ୍ୟାପି ସାରିଲାଣି। ବଟ୍ ଗୋଟେ ଆମେ କହିପାରିବା ମାନବ ଜାତି ପାଇଁ ଗୋଟେ ନିଶ୍ୱାସ ନେବାର ଗୋଟେ ଖୁସି ଖବର ଏଇଟା ବି ଓମିକ୍ରନ୍ ସହିତ କି ଏଇଟା ଟ୍ରାନ୍ସମିସିବଲ୍ ଅଧିକ ହେଲା ପରେ ବି ଏଥିରେ ମୃତ୍ୟୁ ସଂଖ୍ୟା ଏତେ ବଢ଼ୁନି। କିନ୍ତୁ ଚିନ୍ତାର କଥା ଏଇଆ ଯେ ଯଦି ସଡନଲି ଆମର ବହୁତ କେସ୍ ହେଇଯାଏ, ନୋ ଡାଉଟ୍ ସେଟା ମାଇଲ୍ଡ ବି ଥାଉ, ବଟ୍ ସେଥିରେ ହସ୍ପିଟାଲ ଉପରେ ଲୋଡ଼ ବହୁତ ପଳେଇ ଆସିବ। ହସ୍ପିଟାଲରେ ଆମର ବେଡ୍ କାପାସିଟି ବହୁତ ଲିମିଟେଡ୍ ଥାଏ। ବଟ୍ ସେଇଥିପାଇଁ ମୁଁ ବାସ୍ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ସମସ୍ତଙ୍କୁ ଯେଉଁମାନେ ଆମକୁ ଶୁଣୁଛନ୍ତି ଆଜି ଓଟିଭିର ମାଧ୍ୟମରେ, କି ସେମାନେ ମାସ୍କ ପିନ୍ଧିବେ। ଯେଉଁମାନେ ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ ୟା ପୁଣି ଫର୍ଷ୍ଟ ଡୋଜ୍ ନେଇନାହାନ୍ତି, ସେମାନେ ଭ୍ୟାକ୍ସିନେସନ୍ ନେବେ। ଏବେ ଆମର ସରକାର ରିସେଣ୍ଟଲି ମୋଦିଜୀ ଆମର vaccination booster dose or precautionary dose for the frontline workers ଆଉ ତା ସହିତ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଯାହାମାନଙ୍କୁ ବିଭିନ୍ନ କୋମର୍ବିଡ଼ିଟି ଅଛି, ତାଙ୍କ ପାଇଁ ଆରମ୍ଭ କରିଛନ୍ତି, ଯେଉଁଟାକି ଜାନୁଆରୀ ମାସରୁ ଆରମ୍ଭ ହେଇଯିବ। ତ ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହିଁବି, କୃପା କରିକି ହାତ ଯୋଡ଼ିକି ବିନମ୍ର ଅନୁରୋଧ, ଆପଣମାନେ ଭ୍ୟାକ୍ସିନ୍ ନେବେ।